ଯେତେବେଳେ ଅମୃତ କଳସ ଧରି ଧନ୍ୱନ୍ତରୀ ବାହାରି ପଡ଼ିଲେ, ସେ ଅମୃତକୁ କିଏ ପିଇବ କହିକିରି ଗୋଟିଏ ରାକ୍ଷସ ଛଡ଼େଇକି ନେଇ ପଳେଇଲା। ଯେତେବେଳେ ରାକ୍ଷସ ହାବୁଡ଼େ ଅମୃତ ପଡ଼ିଗଲା, ଦେବତା ମାନେ ହାହାକାର କରିଗଲେ, ଆରେ ଯଦି ରାକ୍ଷସ ମାନେ ଅମୃତ ପିଇଯିବେ ସୃଷ୍ଟି ନଷ୍ଟ ହେଇଯିବ, କଣ କରିବା? ଭଗବାନଙ୍କୁ ବଡ଼ ବିକଳ ହେବା ପରେ ପ୍ରାର୍ଥନା କଲେ। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଏଇଠି ଆଉ ଗୋଟେ ଅବତାର ନେଲେ। କୋଉ ଅବତାର? ମୋହିନୀ ରୂପେ ଭଗବାନ ଅମୃତ
କରିଲେ ବଣ୍ଟନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପେ ମୋହ କଳ୍ପେ ଅମୃତ ହରି ମହାକଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କୁ କରାଇଲେ ପାନ, ଅସୁର ହେଲେ
ହୀନିମାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସଙ୍ଗେ ସଙ୍ଗେ ଭଗବାନ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ ହେଇକରି ପ୍ରକଟ ହେଇଗଲେ।
ଜୟ।
ମା ଲକ୍ଷ୍ମୀ ତା ପୂର୍ବରୁ ବାହାରି ସାରିଥିଲେ। ମା ଲକ୍ଷ୍ମୀ କି ଭଗବାନ ବିଷ୍ଣୁ ନାରାୟଣ ନେଇଥିଲେ। ଦ୍ୱିତୀୟ ସୁନ୍ଦରୀ ସ୍ତ୍ରୀ ଯେତେବେଳେ ବାହାରିଲା, ରାକ୍ଷସ ମାନେ କହିଲେ, ଗୋଟିଏ ସ୍ତ୍ରୀ କି ତ ନେଇ ଯାଇଛନ୍ତି ଦେବତା ମାନେ, ଇଏ ସ୍ତ୍ରୀ ତ ଆମ ପଛରେ ନିଶ୍ଚୟ ଯିବେ। ଆଉ ଏମିତି ମାନେ ବିଶ୍ୱମୋହିନୀଙ୍କର ବର୍ଣ୍ଣନା କରାଯାଇଛି ଯେ ସତରେ ସେ ରୂପ ପାଖରେ ଲକ୍ଷ୍ମୀ ବି ସରି ହେବେନି, ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ବି ସରି ହେବେନି। ଯେତେବେଳେ ମୋହିନୀ ରୂପ ଧରି ଭଗବାନ ବାହାରି ପଡ଼ିଲେ, ରାକ୍ଷସମାନେ ତାଙ୍କ ପଛେ ପଛେ ଗୋଡ଼େଇଲେ। ଆଉ ତମେ କୁଆଡ଼େ ଯିବ, କୋଉଠିକି ଯିବ? ସିଏ ହସି ହସି ତେରଛ ଚାହାଣୀରେ ଚାହିଁକିରି, କଟାକ୍ଷ ଚାହାଣୀରେ ଚାହିଁ କହିଦେଲେ, ଯିଏ ମତେ ଭଲ ପାଏ ମୁଁ ତା ଘରକୁ ଯାଏ। କହିଦେଲେ, ଯିଏ ମତେ ଭଲ ପାଇବ ମୁଁ ତା ଘରକୁ ଯିବି। ଯୋଉ ରାକ୍ଷସଟି ଅମୃତ ଭାଣ୍ଡ ଧରି ଦୌଡୁଥିଲା, କହିଲା, ମୁଁ ସବୁ ଯାକ ଅମୃତ ତତେ ଦଉଛି, ତୁ ମୋ ଘରକୁ ଚାଲ, ଆଉ କାହା ଘରକୁ ଅନା ନା, ସବୁ ସୁଖ ମୁଁ ତତେ ଦେବି। ଏବେ ଭଗବତୀ ମୋହିନୀଙ୍କ ହାତରେ ଅମୃତ କଳସ ପଡ଼ିଗଲା। ଯେମିତି ମୋହିନୀ ଧରି ପକେଇଲେ ଅମୃତ କଳସ, କହିଲେ, ଦେଖ ଦେଖ, ମୁଁ ତୋ ଘରକୁ ଯିବି ଯେ ଗୋଟେ ସମସ୍ୟା ସମାଧାନ କରିକି ଯିବି ନା। ଆଉ ତମେ ଉଭୟ ପକ୍ଷ ମିଶିକିରି ସମୁଦ୍ର ମନ୍ଥନ କରିଥିଲ, ମୁଁ ଆକୁ ବାଣ୍ଟି ଦେଇ ତାପରେ ଯିବି। ତମେ ସବୁ ଲମ୍ବା ଧାଡ଼ିରେ ଛିଡ଼ା ହୁଅ। କହିଲେ ଏଠି ରାକ୍ଷସ ମାନେ, ତମେ ଯେହେତୁ ମତେ ଅମୃତକୁ ଦେଇଛ, ଏଥିରେ ତମ ଭାଗ ଟିକେ ଅଧିକା, ତେଣୁ ଇଏ ଦେବତା ମାନେ ଆଗ ପାଇଯାଆନ୍ତୁ, ତମେ ପଛକୁ ଥା। କାରଣ ଦହି ଯୋଉ ଉପରେ ପତଳା ପତଳା ହେଇକିରି ବହିଛି, ମୁଁ ଆଗକୁ ଶୁଙ୍ଗେଇ ଦେବି, ଥଲଥଲି ହେଇକି ଯୋଉ ତଳକୁ ରହିଛି ତମକୁ ଦେବି। ଇଏ ଦି ହାତ କହିଲେ 200 ହାତ ପଛକୁ ଚାଲିଗଲେ, ଲମ୍ବା ଧାଡ଼ି କରି ଛିଡ଼ା ହେଲେ। ଭଗବାନ ଏବେ ମୋହିନୀ ରୂପ ଧରିକିରି ଅମୃତ ବାଣ୍ଟିବା ଆରମ୍ଭ କରିଦେଲେ। ଇଏ ବଣ୍ଟା ଯେତେବେଳେ ଚାଲିଛି, ତା ଭିତରେ ଗୋଟିଏ ରାକ୍ଷସ, ତା ନାଁ ହଉଛି ରାହୁ। ରାହୁ ଚିନ୍ତା କଲା, ଆ ଭିତରେ ରାଜନୀତି ପଶିଲାଣି। ଆଉ ଆମର ଯେମିତି ଆଜିକାଲି ସବୁଠି ରାଜନୀତିରୁ ଅଚାଇ ନ ପୁରେଇଲେ ହଉନାହିଁ। ଆରେ ଭାଇ, ଯିଏ ବଡ଼ ବଡ଼ ଲୋକ ତାଙ୍କ ଭିତରେ କିଛି ନାହିଁ, କୋଳାକୋଳି ସିଏ। ଇଏ ଗାଁରେ ମଳି ମୁଣ୍ଡିଆ ଇଏ ମରୁଛନ୍ତି, ପିଣ୍ଡ କଟାକଟି ହେଇକିରି ବାହାଘରକୁ ଡକାଡକି ହଉନାହାନ୍ତି, ସିଏ କାହିଁ ତାକୁ ଭୋଟ ଦେଲା? ଆରେ ଭୋଟ ଯିଏ ନେଲା ନେଲା, ଯାହାର ଭାଗ୍ୟରେ ଥିଲା ସିଏ ପାଇଲା। ତମର କଳି କଜିଆ କରି ଗାଁରେ ମରିବା କଣ ଦରକାର କହିଲେ? ତମେ ରେସନ କାର୍ଡକୁ ମୁଣ୍ଡ, ତମେ ଏଇ ସକାଶେ ମୁଣ୍ଡ ବାଡ଼େଇକିରି ମରୁଛ। ଭୋଟ ଗଲାଣି କୋଉଦିନ, ଏପର୍ଯ୍ୟନ୍ତ କଳି କଜିଆ ଗାଁରୁ ଥମିନି, କିନ୍ତୁ ସିଏ କୋଳାକୋଳି ହେଇକିରି ବସିଲେ ଯାଇକିରି ରାଜଗାଦିରେ। କି ଦୁଃଖର କଥା କହିଲେ। ତେଣୁ ରାଜନୀତି କଣ ପଶିଲା ନା, ବୋଧେ ତାଙ୍କୁ ସେ ଅଧିକା ଦେଇଦେବେ, ଆମକୁ ଦେବେନି। ତେଣୁ ରାହୁ କଣ କଲା, ନିଜେ ଦେବତା ପୋଷାକ ପିନ୍ଧି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଝିରେ ଯାଇ ଛିଡ଼ା ହେଇଗଲା। ପୋଷାକଟା ସିନା ପିନ୍ଧି ଦେଇଛି, ରାକ୍ଷସଟା ନା, ମଦୁଆ ଗନ୍ଧ ହଉଛି। ଯଦି ଆମ ଭିତରେ ଗୋଟିଏ ମଦୁଆ କିଏ ବସିଯିବ, ଗନ୍ଧ ହବନି? ହବ ନା ନାଇଁ? ଅବଶ୍ୟ ଅନ୍ୟମାନେ ଜାଣିପାରିବେନି, ଜଣା ପଡ଼ିବ ଗନ୍ଧ ତାର ନିଆରା। ତେଣୁ ରାହୁ ସୂର୍ଯ୍ୟ ଚନ୍ଦ୍ର ଦି ଜଣ ନାକ ଚିପିଲେ, ସେ ପ୍ରାଣାୟାମ କଲେ। କାହିଁକି କହିଲେ, ଇଏ ତ ଗନ୍ଧରେ ଆଉ ବସି ହଉନି, ଭଗବାନ ତ ଅମୃତ ଦେଇ ଦେଇକି ଆସୁଛନ୍ତି। ଯେମିତି ପାଖେଇଛନ୍ତି, ସୂର୍ଯ୍ୟ ଠାରି ଦେଲେ, କହିଲେ, ପ୍ରଭୁ ଇଏ ଆମ ପାର୍ଟି ଲୋକ ନୁହଁ। ଚନ୍ଦ୍ର କହିଲେ, ପ୍ରଭୁ ଇଏ ଆମର ନୁହଁ। ଭଗବାନ ଗୋଟେ ତୋରା କହିଲେ, ଚୁପ୍, ଖାଇବା ପତ୍ରରେ ତମର ଆମର କଣ ତ କହୁଛ, ସମସ୍ତଙ୍କୁ ମୁଁ ସମାନ ଦେବି। କାରଣ ପ୍ରଭୁ ଦେଖିଲେ ଏଠି ଆଉ ଆମର ତମର କହିଲେ ହବନି, ତା ହାତରେ ବି ଟିକେ ଅମୃତ ଦେଇଦେଲେ। ଆଉ ରାହୁ ଏଡ଼େ ଚାଲାକ, ଅମୃତ ପାଉ ପାଉ ସାଙ୍ଗେ ସାଙ୍ଗେ ଶୋଷିଦେଲା, ମୁଣ୍ଡରେ ହାତକୁ ବୋଳିଦେଲା। ଭଗବାନ ସିନା ଏପଟେ ଅମୃତ ଦେଇଦେଲେ, ସେପଟେ କହିଲେ, ସୁଦର୍ଶନ ଶୀଘ୍ର ଯାଇକି ତା ଗଣ୍ଡି ମୁଣ୍ଡକୁ ଅଲଗା କର।
ସୁଦର୍ଶନ ଚକ୍ର ଆସି କଣ କଲା? ରାହୁର ଗଣ୍ଡି ମୁଣ୍ଡକୁ ଅଲଗା କଲା। ସେ ପର୍ଯ୍ୟନ୍ତ ଆମ ଗ୍ରହ ଚକ୍ରରେ ଗ୍ରହ ଥିଲେ 8। ଏବେ ଗଣ୍ଡିଟା ହେଲା କେତୁ ଆଉ ମୁଣ୍ଡଟା ହେଲା ରାହୁ। ଆପଣ ଯେତେ ବିଷ୍ଣୁ ମନ୍ଦିର ଦେଖିବେ, ନବଗ୍ରହ ରୂପ ଦେଖିବେ, ରାହୁ ହେଉଛି ଗୋଟେ ମୁଣ୍ଡ ଆଉ କେତୁ ହେଉଛି ଗୋଟିଏ କଣ ଗଣ୍ଡିଟେ ଶରୀରଟା। ଦି ଜଣଙ୍କ ବଚରେ ଯେହେତୁ ଅମୃତ ପିଇଛନ୍ତି, ଇଏ ଦି ଜଣଙ୍କର ଆଉ ମୃତ୍ୟୁ ହେଲା ନାହିଁ। କିନ୍ତୁ ଦି ଜଣ ଯାକ ପ୍ରତିଶୋଧ ପରାୟଣ ହେଲେ। ଦେଖେ ସୂର୍ଯ୍ୟ ଚନ୍ଦ୍ର, ତମେ ଆମକୁ ଧରା ପକେଇକିରି ଆମକୁ କଟେଇଲ, ଗଣ୍ଡି ମୁଣ୍ଡ ଅଲଗା, ଆମେ ତମକୁ ଖାଇବୁ। ଖାଆନ୍ତି କୋଉଦିନ? ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ। ଯୋଉଦିନ ପୂର୍ଣ୍ଣିମା ତିଥି ହେଇଥାଏ ସେଦିନ ଚନ୍ଦ୍ରଗ୍ରହଣ ଲାଗେ। ଯୋଉଦିନ ଅମାବାସ୍ୟା ହେଇଥାଏ ସେଦିନ ସୂର୍ଯ୍ୟ ପରାଗ ହୁଏ। କେତେବେଳେ ଖଣ୍ଡଗ୍ରାସ, କେତେବେଳେ ପୂର୍ଣ୍ଣଗ୍ରାସ। ଆଜିକାଲି ତ ଆମ ଲୋକ ଏଗୁଡ଼ାକ ଆଉ କିଛି ବୁଝୁନାହାନ୍ତି। କହିଲେ ଘରେ ସିନା ରୋଷେଇ ହବନି, କ'ଣ ହୋଟେଲରେ ଖାଇବାକୁ ମନା ନା କ'ଣ? ପଞ୍ଜାଇ ହେଟାବାଦୀ ବାହାରିଲେଣି, ସେଇଦିନ କ'ଣ ଦି ଗୋଡ଼ିଆ ଚାରି ଗୋଡ଼ିଆ କରି ଖାଇଲେଣି, ହେଲେ ସେଥିରେ କ'ଣ ଅଛି? ତେଣୁ ଇଏ ଘୋର ସେଦିନ ଦେବାଦେବୀ ସମସ୍ତେ ସେଦିନକୁ ପାଳନ୍ତି। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ମନ୍ଦିର କେବଳ ଜଗନ୍ନାଥ ମହାପ୍ରଭୁ, ସିଏ କେବଳ ଖାଆନ୍ତି, ରୋଷେଇ ଜିନିଷ ନୁହଁ। ଗ୍ରହଣ ପରାଗ ସମୟେ ଭୋଗ ପାଉଥାନ୍ତି ନୀଳାଦ୍ରି ରାୟ। ମହାପ୍ରଭୁ ନିଜେ ଯେହେତୁ ଗ୍ରହ ରୂପୀ ଜନାର୍ଦ୍ଦନ, ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭୋଗ ଲାଗେ। ଆଉ ସବୁ ଦେବାଦେବୀଙ୍କ ପାଖରେ ପାକ ନିଷେଧ, ଦେବନୀତି ନିଷେଧ। ଗ୍ରହଣ ଛାଡ଼ିଲା ପରେ ବ୍ରାହ୍ମଣମାନେ ପୁଣି ପଇତା କରି ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ମହାସ୍ନାନ ହୁଏ। ଦେବାଦେବୀଙ୍କର ସ୍ନାନ ସରିଲା ପରେ ତାପରେ ଚୁଲିରେ ହୋମ ହବ, ରୋଷେଇ ହବ। ଇଏ ସିଷ୍ଟମ ଆମମାନଙ୍କ ଘରେ ମଧ୍ୟ ତାହା ହୁଏ। ଏହା ମଧ୍ୟ ବିଜ୍ଞାନ ସମ୍ମତ, କାରଣ ଆମ ଶରୀର ସହିତ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ସଂକ୍ରମଣର ପ୍ରଭାବ ରହିଛି। ଅମାବାସ୍ୟା ହେଲେ, ପୂର୍ଣ୍ଣିମା ହେଲେ ଦେଖୁଛନ୍ତି ସମୁଦ୍ର ଜଳ ଉଛୁଳୁଛି, ଜୁଆର ଭଟ୍ଟା ହେଉଛି, ଦେହ ସାଙ୍ଗରେ କାହିଁକି ତାର ସମ୍ପର୍କ ନାହିଁ? ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ। ତେଣୁ ସେଦିନ ରାହୁ କେତୁକୁ ଭଗବାନ ଅମୃତ ଦେଇଦେଲେ, କିନ୍ତୁ ସୁଦର୍ଶନ ଚକ୍ରରେ ଦିଗଡ଼ କରିଦେଲା ପରେ ବଞ୍ଚିଲେ ଉଭୟେ। ସମୁଦ୍ର ଯେତେବେଳେ ଅମୃତ ବଣ୍ଟା ସରିଗଲା, କେବଳ ଦେବତା ମାନଙ୍କର ଯୋଉଠି ଶେଷ ହେଇଛି ସେଇଠି ସରିଗଲା। ଆଉ ରାକ୍ଷସ ବେଳକୁ ଓଲଟେଇ ଦେଲେ, କହିଲେ ଆଉ କଣ ଅଛି କି କହିକିରି ଭଗବାନ ଉଭାନ ହେଇଗଲେ। ରାକ୍ଷସ ମାନେ କୁଆଡେ ଗଲା ହେ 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 ଖୋଜୁଛନ୍ତି, ଆଉ ପାଇଲେନି। କାହିଁକି? ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି
ଖେଳେ ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ତାହା ମାୟା ପ୍ରଭୁ
ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ, ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲେ ସର୍ବମଙ୍ଗଳାମୟା କି ଭଗବାନ ବଡ଼ ମାୟାବୀ, କେତେବେଳେ କୋଉ ରୂପ ସେ ଧାରଣ କରିବେ ତାହା ତାଙ୍କୁ ହିଁ ଜଣା।
ଜୟ।
ଭଗବାନ ମୋହିନୀ ରୂପ ଧରିକି ସାଙ୍ଗେ ସାଙ୍ଗେ ମା ରୂପ ଧରିଛନ୍ତି ତ ମା ହଉଛନ୍ତି ମାୟା, ଉଭାନ ହେଇଗଲେ। ଯେତେବେଳେ ଅମୃତ ପାଇଲେ ଦେବତା ମାନେ, ରାକ୍ଷସ ମାନେ ପାଇଲେନି, ଦି ଜଣଙ୍କର ଘମାଘୋଟ ଲଢେଇ ଚାଲିଲା ଦି ଦଳର। ଯେତେବେଳେ ଲଢେଇ ଚାଲିଲା, ଯେହେତୁ ଦେବତା ମାନେ ଅମୃତ ପାଇଯାଉଛନ୍ତି ସେ ମଲେନି, ରାକ୍ଷସ ମାନେ ସମସ୍ତେ ମୃତାହତ ହେଇକିରି ପଡ଼ିଲେ, ସମସ୍ତେ ମରିକିରି ପଡ଼ିଛନ୍ତି। ଏଇ ସମୟରେ ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। କହିଲେ କଣ ଏଭଳି ମାନେ ଭୟଙ୍କର ଗର୍ଜନ ଶୁଭୁଛି, ଆରେ କଣ ହେଲା? ଯେହେତୁ ତାଙ୍କର ଶିଷ୍ୟମାନେ ହେଉଛନ୍ତି ରାକ୍ଷସ, ଆସି ଦେଖିଲା ବେଳକୁ ଯୁଦ୍ଧ କ୍ଷେତ୍ରରେ ସମସ୍ତ ରାକ୍ଷସମାନେ ମରିକିରି ପଡ଼ିଛନ୍ତି। ମୃତ ସଞ୍ଜୀବନୀ ମନ୍ତ୍ର ପଡ଼ି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଫିଙ୍ଗି ଦେଇଛନ୍ତି, ନିଦରୁ ଉଠିଲା ଭଳିଆ ବିଳି ବିଳେଇକି ରାକ୍ଷସମାନେ ସବୁ ଉଠିଲେ। ବଳି କହିଲା, ଗୁରୁଦେବ ଆପଣ ଥାଉଁ ଥାଉ ଆମର ଏଭଳି ଶୋଚନୀୟ ପରାଜୟ, ହଁ ହଁ ଆପଣ ଥାଇକିରି ଲାଭ କଣ ହେଲା? ସେଇଠି ଶୁକ୍ରାଚାର୍ଯ୍ୟ କହିଲେ, ବଳି, ଆରେ ଦେବତା ମାନଙ୍କର ମାୟାକୁ ତମେ ବୁଝିପାରିଲନି, ଏବେ ମୁଁ ଯାହା କହିବି ମୋ କଥା ମାନିବ ନା? ନା ହଁ। ନା ବଳି, ଏବେ ବି ସମୟ ଅଛି। ସେବା କାର୍ପଣ୍ୟ ଭକ୍ତି ବଳି
କିବା ଅସାଧ୍ୟ ମହିତଳେ, ଗୋବିନ୍ଦ
ସେବା କାର୍ପଣ୍ୟ ଭକ୍ତି ବଳେ
କିବା ଅସାଧ୍ୟ ମହୀତଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଗୋଟେ ବଢିଆ ଦେଖନ୍ତୁ, ରାକ୍ଷସଙ୍କର ଗୁରୁ ହେଲେ ବି ସେ ଗୋଟେ ସୁନ୍ଦର ସଜେସନ ଦେଲେ।
ଜୟ।
କହିଲେ, ବଳି ସେବା କାର୍ପଣ୍ୟ ଭକ୍ତି ବଳେ। କାର୍ପଣ୍ୟ କହିଲେ ବିନମ୍ରତା, ଏଠି କୃପଣ ଶବ୍ଦ ଅର୍ଥରେ କୁହାଯାଇନି। ସେବା କରିବ ଯେ ବିନମ୍ରତାର ସହକାରେ ସେବା କରିବ। ଆମ ଓଡ଼ିଆ ଲୋକମାନେ କମ ଖାଦ୍ୟ ନଷ୍ଟ କରୁଛନ୍ତି ଆଜ୍ଞା। କାହିଁକି କହିଲେ, ଯଦି ଭୋଜିରେ ବଇଥିବେ ଏକା ବେଳକେ ଦେବେ ଡାବେ, ଯଦି ପଛରେ କିଏ ମାଗିଲା ଟିକେ ଦେଲୁ ନା କଣ, ଯାଇଥିଲି ମାଗିଲୁନି, ଏକାଥରେ 10 ଥର ତ ମାନେ ଆମ ଲୋକ 10 ଥର ଦବାରେ କୃପଣତା। କିନ୍ତୁ ଆପଣ ବୃନ୍ଦାବନ ଯାଆନ୍ତୁ, ଆପଣ ବଙ୍ଗାଳୀକି ଦେଖନ୍ତୁ, ସେ 10 ଥର ଦଉଥିବେ, ହାତ ବୁଲେଇକିରି କଚୁଡ଼ି ଯାଚୁଥିବେ, ଏଇଟା ବଢିଆ ହେଇଛି, ଗୋଟିଏ ଦେଖ ନା, ଟିକେ ଦେଖ, ମାନେ ବାରମ୍ବାର ଟିକିଏ ଖାଦ୍ୟ ନଷ୍ଟ କରିବେନି। କିନ୍ତୁ ଆମ ଲୋକମାନେ ଯଦି ଦବା ଏକାଦଳେ ହଜାରେ ଦବା, ସେ ଖାଇଲେ ଖାଉ, ନହେଲେ ଫୋପାଡ଼ିଲେ ଫୋପାଡ଼ୁ। ଏହାଦ୍ୱାରା ଆମେ ଲକ୍ଷ୍ମୀକି ଅସମାନ କରୁଛେ। ଯେତେବେଳେ ଆମମାନଙ୍କର ଛାତ ଘର ନଥିଲା, ମାଟି ଘର ଥିଲା, ଗୋବରରେ ଲିପା ହଉଥିଲା, ଯଦି ଅନ୍ନ ତଳେ ପଡ଼ିଯାଉଥିଲା ମା ବାପା ଗୋଟେଇକିରି ତାକୁ ଥାଳିରେ ପକେଇ ଖାଉଥିଲେ। କିନ୍ତୁ ଆଜି ଆମେ କେତେ ଅନ୍ନ ନଷ୍ଟ କରି ଚାଲିଛେ। ବାହାଘର ଭୋଜିରେ କେତେ ନଷ୍ଟ ହଉଛି, ଆଉ କୋଉଠି ମଠ ଅଷ୍ଟପରି ଭିତରେ ଭଜନ ପ୍ରବଚନରେ କେତେ ନଷ୍ଟ ହଉଛି। ଏହାଦ୍ୱାରା ପ୍ରକାରାନ୍ତରେ ଆମେ ମା ଲକ୍ଷ୍ମୀକି ଅସମାନ କରୁଛେ। ଗୋଟିଏ ଅନ୍ନ ମଧ୍ୟ ଗୋଟିଏ ପିମ୍ପୁଡ଼ିର 5 ଦିନର ଆହାର, ଆମେ ଜଣଙ୍କ ଆହାରକୁ ବନ୍ଦ କରିଦଉଛେ। ତେଣୁ ସେବା ଯେତେବେଳେ କରିବା କୃପଣତା କରିବାନି, ବିନମ୍ରତାର ସହକାରେ ସେବା କରିବା। ବାରମ୍ବାର ଯାଆନ୍ତୁ, ଜଣେ ଭୋଜନ କରିବ ତ ଯାହା ନେବ ପାଟିରେ ନେବ ନା ପଛପଟେ ନେବ କି? ପଛପଟେ ନେବାର ସିଷ୍ଟମ ଆମ ମଣିଷଙ୍କର କାହାର ଅଛି? ତେଣୁ ଯେତେ ଥର ଦଉଛ ବିନମ୍ରତାର ସହକାରେ ଦିଅ। ଆଜ୍ଞା ଆଉ ଟିକେ ଲାଗିବ କଣ, ଲାଗିବ କଣ, ଦବା। ଡାକ୍ତର ହଉ, ଶିକ୍ଷକ ହୁଅନ୍ତୁ, ଓକିଲ ହୁଅନ୍ତୁ, ଯୋଉମାନେ ବି କହୁଛନ୍ତି ଆମେ ସେବା କରୁଛୁ ବୋଲି, ଆମେ ଯାଇ ତାଙ୍କ ପାଖରେ ହାତ ମୋଡ଼ୁଛୁ, ସବୁ ଅଫିସର, ତହସିଲଦାର ପାଖରେ, ପୋଲିସ ଅଫିସର ପାଖରେ, ସେମାନେ ଆମ ସେବା କରିବାକୁ ସେଠି ବସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଇଯାଇଛି, ଏବେ ଓଲଟା ହେଇଯାଇଛି। ଆମେ ସେବ୍ୟ, ସିଏ ହଉଛନ୍ତି ସେବକ, ସିଏ ଆମ ସେବା କରିବାକୁ ସେଠି ଅଛନ୍ତି, କିନ୍ତୁ ଆମେ ସେଠି ଯାଇକରି ହାତ ଗୁଞ୍ଜା ଦେଇକରି ଆଜ୍ଞା ଟିକେ ମୋର କରିଦିଅନ୍ତୁ। କ'ଣ ହଉଛି ଅବସ୍ଥା ଦେଖିଲେ, କୋଉ ତଳେ ଆମେ ପହଞ୍ଚିଲେଣି। ତାର ଏକମାତ୍ର କାରଣ ସେଠି ଦେଖ ସେ କ'ଣ କରୁଛନ୍ତି, ସର୍ଭିସ କରୁଛନ୍ତି। କ'ଣ ସର୍ଭିସ? ଯିଏ ଯୋଉ ଚାକିରି କରୁଛି ସର୍ଭିସର ଓଡ଼ିଆ କ'ଣ? ସେବା। ସେ ଡାକ୍ତରଟିଏ ହଉ କି ଇଞ୍ଜିନିୟରଟିଏ ହଉ, ସମସ୍ତେ ଆମ ସେବା କରିବାକୁ ସେଠି ଅଛି। କିନ୍ତୁ ସେବା ବଦଳରେ ବର୍ତ୍ତମାନ ଉଲ୍ଟି ଯାଇଛି, ନେବା ହେଲା ମୁଖ୍ୟ କଥା। ଯଦି ନ ନେବେ ବିଲ୍ ସେଇଠି ପଡ଼ିଲା ହବନି, ଯଦି ଲାଞ୍ଚ ନଦେଲେ ଡାକ୍ତର ବି ଦେଖିବାରେ ନାହିଁ। ସବୁଠି ତ ସେଇ କଥା ଚାଲିଛି। ଆଉ ଛାଡ଼ନ୍ତୁ। ତେଣୁ ଯେତେବେଳେ ସେବା କରିବା ବରଂ କୃପା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଯାହା ହଉ ପ୍ରଭୁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ। ଜଣକୁ ଖାଇବାକୁ ଦେବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ, ଜଣକୁ ଚନ୍ଦନ ଲଗେଇବାର ସେବା ସୁଯୋଗ ସମସ୍ତଙ୍କୁ ମିଳେ। ଚପଲ ଦେଖନ୍ତୁ, ଆପଣମାନେ ତ ଯାଇନଥିବେ, ଯଦି ଅମୃତସର କେବେ ଯିବେ ସୁନା ମନ୍ଦିରକୁ, ଦେଖିବେ କେତେ କୋଟିପତି ମାନେ ଆଗରୁ ବୁକିଂ କରିଛନ୍ତି ଚପଲ ପଲିସ କରିବା ପାଇଁ। ସିଏ ଆୟସେ, ସିଏ ଆପଣ ଗଲେ ପାଦରୁ ଚପଲ କାଢିଦେବେ, ତାକୁ ପୁଣି ପଲିସ କରି ଥୋଇଥିବେ। ଆପଣ ବିଶ୍ୱାସ କରିବେ, ସୁଙ୍କୁଡ଼ି ଥାଳି ମାଜିବା ପାଇଁ ସେ ଆଗରୁ ବୁକିଂ କରିଛନ୍ତି। ଆପଣ ଖାଇକିରି ଫୋପାଡ଼ି ଦେବେ, ସେ ଗରମ ପାଣିରେ ଆଗ ଧୁଆ ହବ, ସରଫ ପାଣିରେ ଧୁଆ ହବ, ତାପରେ ଆଉ ଗୋଟେ ପାଣିରେ ଧୁଆଇକିରି ସେ ରହୁଛି। ଲଙ୍ଗର ଚାଲିଛି ପଞ୍ଜାବୀ ମାନଙ୍କର। କିନ୍ତୁ ଆମେ ଓଡ଼ିଆ ମାନେ କେତେ ଯଦି ଥରେ ଦେଇଦେଲେ ଖାଇବାକୁ ଦେଲେ ଫୋପାଡ଼ିକିରି ଦବା, ଯେମିତି ଦ୍ୱିତୀୟ ଥର ସେ ଲୋକ ମାଗିବନି। ସେବା ଦେଖିବେ ସେଠି। ପଞ୍ଜାବୀ ହୁଅନ୍ତୁ, ପଞ୍ଜାବୀ ଆମ ହିନ୍ଦୁ ଲୋକ ସେମାନେ। ଗୁରୁ ନାନକ କିଏ କିଏ ହଉ, ତେଗ ବାହାଦୁର କିଏ କିଏ ହଉ, ଇଏ ସବୁ ଇଂରେଜ ମାନେ ଆସି ତାଙ୍କୁ ଅଲଗା ଅଲଗା କରିଦେଇଛନ୍ତି, ନହେଲେ ସେମାନେ ବି ହିନ୍ଦୁ ଧର୍ମର ଲୋକ। ସେମାନେ କେତେ ସେବା କରୁଛନ୍ତି ଦେଖନ୍ତୁ, ତାଙ୍କର ଲଙ୍ଗର ଲାଗିଛି, ଖାଇବାକୁ ଦେବାରେ କେତେ ଆନନ୍ଦ। ତେଣୁ ସେବା ଯେତେବେଳେ କରିବା ନିସ୍ୱାର୍ଥପର ଭାବରେ କରିବା ଦରକାର। ମୋର ଗୁରୁଦେବ କୁହନ୍ତି, ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ନିସ୍ୱାର୍ଥ ଭାବେ ସେବା ଚର, ନ ଭୁଲ ବିଭୁ ପ୍ରେମ ମନ୍ତର।
ଦେଖନ୍ତୁ, ଯଦି ନିସ୍ୱାର୍ଥପର ଭାବରେ ଆପଣ ସେବା କଲେ, ମନେ କରନ୍ତୁ ଆମର ଏଠି ଯେତେ ପୂଜା ପଣ୍ଡା ମାନେ ଅଛନ୍ତି ବା ମାଙ୍କର ସେବକ ମାନେ ଅଛନ୍ତି, ଗୋଟିଏ ଯଜମାନ ଆସିଲା ବା ଗୋଟିଏ ଭକ୍ତଟିଏ ଆସିଲା ମାଙ୍କୁ ଦର୍ଶନ କରିବା ପାଇଁ, ଅଞ୍ଚଳ ଅନୁସାରେ ବଣ୍ଟା ହେଇଛି କିଏ କୋଉ ଅଞ୍ଚଳର, ସେ ପଇସା କଥା ନାହିଁ, ଯଦି ଶ୍ରଦ୍ଧାର ସହକାରେ ନନା ତାକୁ ଟିକେ ନେଇ ଦର୍ଶନ କରି ସୁନ୍ଦର ଟିକେ ଲଗେଇଦେଲେ, ତାକୁ ମାଙ୍କର ଫୁଲମାଳ ଟିକେ ଦେଲେ, ତା ମନ ସ୍ୱତଃପ୍ରବୃତ୍ତ ଭାବରେ କହିବ, ଆରେ ବର୍ଷକୁ ଥରେ ଆଇଛି ମୋ ନନା, ଇଏ କୋଭିଡରେ ଚଳିଲେ କେମିତି? ଏମାନଙ୍କର ଜମି ନାହିଁ, ବାଡ଼ି ନାହିଁ, ମା ହଉଛନ୍ତି ତାଙ୍କର ସବୁ, ଏମାନେ ଖାଇଲେ କଣ? ତା ଇଚ୍ଛା ହବନି ଟଙ୍କା 100ଟା ଦେବା ପାଇଁ? ଇଚ୍ଛା ହବନି? ବିବେକ ତାକୁ କହିବନି? ଆପଣ ଯଦି ନିସ୍ୱାର୍ଥପର କାହାର ତ ମୁଁ ଭାବୁଛି ଆଜିକାଲି କାହାର କଣ ହେଇଥିବ, ସେ ପୁରୀ ପଣ୍ଡା ହୁଅନ୍ତୁ କି ମଙ୍ଗଳା ମନ୍ଦିର ହଉ କି ସାରଳା ମନ୍ଦିର ହଉ, ସମସ୍ତଙ୍କର ଧାନ କିଆରି ହଉଛନ୍ତି ମା। ସମସ୍ତଙ୍କର ରୋଜଗାରର ମାର୍ଗ ହଉଛି କେବଳ ଠାକୁର। ତାଙ୍କୁ ଆଶ୍ରା କରି ସମସ୍ତେ ବଞ୍ଚିଛନ୍ତି। ଠାକୁର ଦିଅନ୍ତି ଯଜମାନ ହାତରେ। ଆରେ ଆଜି ଦରକାର ତାର ଏତିକି ପଇସା କୋଉ ଯଜମାନ ଗୋଟେ ପଠେଇକି ଦେବେ। ଆମର ଶରତ ମହାନ୍ତି, ଡକ୍ଟର ଶରତ ମହାନ୍ତି ଅଛନ୍ତି, ଚୁନାରା ସେବକ। ଚୁନାରା ସେବକ ଏବେ ଆମର ଆସିଥିଲେ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ, ବଡ଼ମ୍ବା ଆସିଥିଲେ। ସେ ଥରେ କହୁଥିଲେ ମତେ, କହିଲେ ବାବା ମୁଁ ବାହାରୁ ବାହାରୁ ଘରୁ ମୋ ସ୍ତ୍ରୀ ଗୋଟେ ଲମ୍ବା ଚିଠା ଦେଇଦେଲା, କଣ ନା ଡାଲି ଆଣିବ, ସୁଜି ଆଣିବ, ତେଲ ଆଣିବ, ଅମୁକ ଅମୁକ ଯାହାକି 500 700 ଟଙ୍କାର ଜିନିଷ, କିନ୍ତୁ ରୋଜଗାର କିଛି ନାହିଁ। ମୁଁ ସ୍କୁଟି ଧରିକିରି ବାହାରିଛି, ମନ୍ଦିରକୁ ଗଲି। ମନ୍ଦିରକୁ ଗଲାବେଳକୁ ଆସାମରୁ ମୁଖ୍ୟ ପ୍ରଶାସକ ଆସିଛନ୍ତି। ମତେ ମୁଁ ଟିକେ ଇଂଲିଶରେ କହିପାରିବି, ସେ ଡାକ୍ତର ଲୋକ, ଆୟୁର୍ବେଦିକ ଡାକ୍ତର। ମତେ ସେଇଠୁ ମନ୍ଦିର ପୋଲିସ କହିଲେ, ଜେଟିପି କହିଲେ, ଆଜ୍ଞା ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ କ'ଣ କ'ଣ। ମୁଁ ତାଙ୍କୁ ବୁଝାବୁଝି କରିଦେଲି। ବୁଝାବୁଝି କରି ଯେତେବେଳେ ଆନନ୍ଦ ବଜାରକୁ ନେଲି, ସିଏ ମତେ କହିଲେ ଆମ ଘରେ ତ ସବୁ ରୋଷେଇ ହେଲେ ହାଣ୍ଡିରେ ଚାଉଳ ପଇଲେ ହାଣ୍ଡି ରୋଷେଇ ସରିଲେ ଦବେ, ତମର କିନ୍ତୁ ଉଞ୍ଚା ହେଇଛି। ବୁଝିପାରୁଛ ନା? ଆମର ସବୁ ଅବଢା ଉଞ୍ଚା ଦେଖାଯାଏ। ଇଏ ମୂର୍ଖାଣ୍ଡିଆ କରି କହିଲେ ଜଗନ୍ନାଥ ତାଙ୍କୁ ଆଖି ଦେଖେଇକିରି ଆକର୍ଷଣ କରିବାରୁ ଏଇଟା ଉଞ୍ଚା ହେଇଯାଇଛି। ସେ କାନ୍ଦି ପକେଇଲା ଆଜ୍ଞା, ଇଏ ଫୁଲ ଢାବା କଥା, ଇଏ ଢାବା କଥା ନା ନାହିଁ? ସିଏ କହିଲା ଆମର ତ 5 କିଲୋ ଚାଉଳ ରୋଷେଇ ହେଲେ ଫୁଟିଲା ପରେ ଭାତଟା ତବିଯିବ, ତମର କେମିତି ହାଣ୍ଡିଟା ମାଟି ହାଣ୍ଡି ଉପରେ ଏମିତି ବଢିଛି? ନା ଜଗନ୍ନାଥଙ୍କର ବଡ ବଡ ଆଖି, ମହାପ୍ରଭୁ ଦେଖି ତାଙ୍କ ଆକର୍ଷଣରେ ହାଣ୍ଡିକି ଫୁଲେଇ ନେଇଛନ୍ତି। ଆଉ ସେ କୃତ୍ୟ କୃତ୍ୟ ହେଇକିରି ଆଜ୍ଞା କଣ କଲା, ଗୋଟେ ଖାମ ବାହାର କରି ଦେଇଛି। ଦେଲା ପରେ ଦର୍ଶନ କଲେ, ଇଏ ତାକୁ ଛାଡ଼ି ଆଇଲେ। ତାକୁ ଖୋଲିଲା ବେଳକୁ 5000 ଟଙ୍କା ଅଛି, ଘରେ 500 ଟଙ୍କା ଦରକାର। ମନ ମାରିକି ପତିତ ପାବନ କହିଲେ, ପ୍ରଭୁ ମୁଁ ତୋ ପତିତ ପାବନ ବାନା ବାନ୍ଧୁଛି, ଆଜି କଣ ସ୍ତ୍ରୀ ପାଖରେ ଅପଦୋଷ ନେବି, ଗାଳି ଦେବ, କହିବ କିଛି ଆଇଲୁନି। ତେଣୁ ଆମ ଘର ଚଳେଇଛି କିଏ? आपकी कृपा से सब काम हो रहा है,
आपकी कृपा से सब काम हो रहा है।
करते हैं कन्हैया मेरा, करते हैं
कन्हैया मेरा
नाम हो रहा है।
आपकी कृपा से सब काम हो रहा है, आपकी कृपा से सब काम हो रहा है, आपकी कृपा से सब काम हो रहा है।
बोल सद्गुरुदेव भगवान की ତେଣୁ ମା ଦୟାମୟୀ, ମା କରୁଣାମୟୀ, ମା କୃପାମୟୀ।
जय।
ସେ ଜାଣୁନି କାହା ଘରେ ତେଲ ଲୁଣ ସରିଗଲାଣି ବୋଲି, ସେ ନିଶ୍ଚୟ କାହାକୁ ପଠେଇ କରି କରିବ। କାହିଁକି ଯଦି ଆମେ ସେବା କରୁଥିବା, ସେବାକୁ ଉଲଟେଇ ଦେଲେ ସେବା ବା ସେ ଯିଏ ସେବା କରିବ କେବେ ତା ଘର ଅପୋଷା ରହିବ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ନିଶ୍ଚିତ ଆପଣମାନେ ପାଇବେ। ଯିଏ ସେବା କରିବ ସେ ନିଶ୍ଚୟ ପାଇବ। ତେଣୁ ଯାହା ହଉ, ଆଜି ଏଇଭଳି ଭାବରେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମୟୀ ତଳେ। କହିଲେ ଦେଖ ତୁ ଯଜ୍ଞ କରିବୁ ଯେ, କିନ୍ତୁ ମନରେ ଅହଙ୍କାର ଆଣିବୁନି ମୁଁ ଯଜ୍ଞ କରୁଛି ବୋଲି। ଖାଇବାକୁ ଦବୁ ଯେ ମନରେ ଅହଙ୍କାର ଆଣିବୁନି ମୁଁ ଦଉଛି ବୋଲି। କାହାକୁ ଦାନ ଦବୁ ଯେ ମନରେ ଅହଙ୍କାର ଆଣିବୁନି ମୁଁ ଦେବି ବୋଲି। ଆମର ତ ବର୍ତ୍ତମାନ ଦବା ଜିନିଷ ଯଦି ଦବା ଟଙ୍କାଟାରେ 10 ଟଙ୍କାର ଆଡଭର୍ଟାଇଜମେଣ୍ଟ କରିବା, ସତ ନା ମିଛ? କୋଉଠି କିଏ ମନ୍ଦିରକୁ ଖଣ୍ଡେ ପଥର ଦେଇଥିବ, ତା ଚାରି ପିଢି ଯାଏ ନାଁ ଲେଖିବାକୁ ସେ ବସେଇ ନଥିବ, ଦାତା ଶ୍ରୀ ଅମକ। କିନ୍ତୁ 9ଟି ଜିନିଷ ଗୋପନୀୟ, ତା ଭିତରେ ଗୋଟିଏ ଜିନିଷ ହେଉଛି ଦାନ। ଦାନ ଯଦି କଲେ କୌଣସି ବ୍ରାହ୍ମଣକୁ, ଠାକୁରଙ୍କୁ, ସାଧୁଙ୍କୁ, ସନ୍ଥକୁ, ଆଶ୍ରମକୁ, କାହା ରୋଗୀ ଭୋଗିକି, କେବେ କାହାଗରେ କହିବେନି ମୁଁ ଦେଲି ବୋଲି। ଯେବେ କହିବ ପତ୍ନୀ ପାଶ, ସକଳ ପୁଣ୍ୟ ହେବ ନାଶ। ଦାନ କଲେ ଯୋଉ ପୁଣ୍ୟ ହବା କଥା, ଆପଣ ଯଦି ଯଚେଇ କରି ବୁଲିଲେ ମୁଁ ଦେଲି ବୋଲି କହିଲେ, ତାହେଲେ ସେ ସବୁ ପୁଣ୍ୟ ନଷ୍ଟ ହେଇଗଲା। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ, ଭକ୍ତିର ସହକାରେ ବିନମ୍ରତାର ସହିତ ସେବା କଲେ ତମକୁ ନିଶ୍ଚୟ ଫଳବତୀ ହବ। ଗୁରୁଙ୍କ କଥା ମାନି ବଳି ଆରମ୍ଭ କଲା ଯଜ୍ଞ। ତୁଙ୍ଗଭଦ୍ରା ନଦୀ କୂଳରେ ବିଶାଳ ଯଜ୍ଞର ଆୟୋଜନ କଲା ବଳି। ଏଭଳି ଯଜ୍ଞ କଲା ଯେ ଯିଏ ସେ ଯଜ୍ଞ କରି ଆସି ପହଞ୍ଚିବ ଅଭୁକ୍ଷ କେହି ଯିବ ନାହିଁ। ଯାହାର ଯାହା ଦରକାର ବଳି ଦେଇ ଦେଇ ଚାଲିଲା। ଏତେ ପୁଣ୍ୟ ଅର୍ଜନ କଲା ଯେ ଦେବତା ମାନେ ଆସିକି ମଧ୍ୟ କିଏ ରଥ, କିଏ ତୁଣୀର, କିଏ ଅସ୍ତ୍ର ଦେଇ ଚାଲିଗଲେ। ବଳି ବର୍ତ୍ତମାନ ଗୁରୁ କୃପାରୁ ବଳବାନ ହେଲା। ଏବେ ଶୁକ୍ରାଚାର୍ଯ୍ୟ କହିଲେ, ବଳି ଆଉ ଚିନ୍ତା କରିବାର ନାହିଁ, ସ୍ୱର୍ଗ ଦଖଲ କର, ଯାହା ଆକ୍ରମଣ କରିବୁ ସ୍ୱର୍ଗକୁ।
ବଳି ଯେତେବେଳେ ସ୍ୱର୍ଗ ଆକ୍ରମଣ କଲା, ଇନ୍ଦ୍ରାଦି ଦେବତା ମାନେ ଛତ୍ରଭଙ୍ଗ ଦେଇ ଇତସ୍ତତ ହେଇ ଲୁଚିବାକୁ ଲାଗିଲେ। ଦେବତା ମାନେ ବଳିକି ପାରିଲେନି, ଗୁରୁ କୃପା କଣ ନ କରିପାରେ? ଗୁରୁଙ୍କ କୃପାରୁ ବଳି ବଳବାନ ହେଇଗଲା। ଏବେ ଶୁକ୍ରାଚାର୍ଯ୍ୟ କହିଲେ, ବଳି, ଆଉ ଗୋଟେ କଥା। ନା କଣ? ନା ଇଏ ଯଜ୍ଞ ହେଇଛି ବାଜପେୟୀ ଯଜ୍ଞ, ଏଥରକ ଶେଷ ଯଜ୍ଞ। ଇଏ ଯଜ୍ଞର ନାଁ ହେଉଛି ବିଶ୍ୱଜିତ ଯଜ୍ଞ। ଏଇ ଯଜ୍ଞରେ ତୋର ଜିତାପଟ ହେଇଗଲେ ଆଉ ଇନ୍ଦ୍ର ଇନ୍ଦ୍ର ହେଇ ରହିବନି, ତତେ ହିଁ ଇନ୍ଦ୍ର ପଦ ମିଳିବ। ତେଣୁ ଇଏ ଯଜ୍ଞ କର। ବଳି ଆଜି ଗୁରୁ କୃପାରୁ ତୁଙ୍ଗଭଦ୍ରା ନଦୀ କୂଳରେ ବିଶ୍ୱଜିତ ଯଜ୍ଞ ଆରମ୍ଭ କରିଦେଲା। ସେପଟେ ଯେତେବେଳେ ବଳି ବିଶ୍ୱଜିତ ଯଜ୍ଞ କରିଦେଲା, ଦେବତା ମାନଙ୍କର ହା ହୁତାଶ ବଢିଗଲା। କାହିଁକି ନା ବଳି ହେଇଯିବ ବର୍ତ୍ତମାନ ଇନ୍ଦ୍ର। ଦେବତା ମାନଙ୍କର ମା ଅଦିତି ଦେବୀ କାନ୍ଦିଲେ ଯାଇକିରି ତାଙ୍କ ସ୍ୱାମୀ କଶ୍ୟପଙ୍କ ପାଖରେ, ସ୍ୱାମୀ, ମୋ ପିଲାମାନେ କାହିଁ ମୁଁ ଦେଖିବାକୁ ପାଉନି, କୁଆଡ଼େ ଗଲେ? ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଗଲେ କୁଆଡ଼େ? ନା ଦେବୀ, ସାଧୁ ସନ୍ତକୁ ଅସମ୍ମାନିତ କଲେ ଯୋଉ ଫଳ ମିଳେ, ତମ ପିଲାମାନେ ଦେବତା ହେଲେ ମଧ୍ୟ ସାଧୁ ଅପମାନ କରିଥିବାରୁ ଆଜି ସେମାନେ ସବୁ ଲକ୍ଷ୍ମୀ ଛଡ଼ା ହେଇକରି ଇତସ୍ତତ ହେଇ ବୁଲୁଛନ୍ତି। ତାହେଲେ କଣ ସେମାନେ ଆଉ ସ୍ୱର୍ଗ ସୁଖ ପାଇବେନି? ନା ଦେବୀ, ଅଛି ଉପାୟ। ତମେ ଯଦି ହେଲେ କରିବ କଣ ହବ? ନା କଣ କରିବ? ନା ତମେ ଯଦି ବ୍ରତ କରିବ, ସେ ତମ ବ୍ରତରେ ଭଗବାନ ସନ୍ତୁଷ୍ଟ ହେଇ ତୁମର ପୁଅ ରୂପରେ ଆସିବେ। ତାରେ ବଳିର ଯଜ୍ଞରେ ଯାଇ ପହଞ୍ଚି ବଳିଠୁ ତିନି ପାଦ ଦାନ ମାଗିବେ। ତାହେଲେ ବଳିର ଯଜ୍ଞ ନଷ୍ଟ ହେଲେ ସିନା ରକ୍ଷା ହବ, ନହେଲେ ଇନ୍ଦ୍ରପଦ ନିଶ୍ଚିତ ବଳି ନେଇଯିବ। ତାହେଲେ କେମିତି କରିବାକୁ ପଡ଼ିବ ସେ ତପସ୍ୟା? ନା ଆଜିଠାରୁ ତମେ ଗୋଟେ ବ୍ରତ କର, ଯୋଉ ବ୍ରତର ନାଁ ହେଉଛି ପୟବ୍ରତ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦାରୁ 12 ଦିନ ପର୍ଯ୍ୟନ୍ତ ଅନାହାର ରହିବ, କେବଳ ଦୁଗ୍ଧପାନ କରିବ। ବାରହା ଯୋଉ ମାଟିକି ରାମ୍ପିଥିବ, ସେ ମାଟିକି ମୃତ୍ତିକାକୁ ନମନ କରି ଆଣିକି ଦେହରେ ବୋଳି ଗାଧେଇବ। ପିଲାମାନଙ୍କୁ ମିଷ୍ଟା ଭୋଜନ ଦେବ, ଗୁରୁଜନମାନଙ୍କୁ ଅସୂୟା ଭାବ ରଖିବନି, ଗୁରୁଜନମାନଙ୍କର ପାଦଧୂଳି ନେଇ ମୁଣ୍ଡରେ ମାରିବ। ଏଇଆକୁ ନିଷ୍ଠାର ସହକାରେ ତୁମେ 12 ଦିନ ଯଦି ପୂର୍ଣ୍ଣ କରିବ, ଗୋଟିଏ ବର୍ଷ ଭିତରେ ଅବଶ୍ୟ ତୁମର ପୁତ୍ର ହବ, ଆଉ ସେ ଭଗବାନ ହିଁ ତୁମର ପୁତ୍ର ରୂପରେ ଆସିବେ। ଆଜି ଅଦିତି ଦେବୀ ସ୍ୱାମୀଙ୍କ ପ୍ରେରଣାରେ ପୟୋବ୍ରତ କଲେ, ପୁଅଟିଏ ପାଇବା ପାଇଁ ବ୍ରତ, ଯାହାର ପରିଣାମ ସ୍ୱରୂପ ଭଗବାନ ଧୀରେ ଧୀରେ ଗର୍ଭରେ ବଢ଼ିଲେ। ସେପଟେ ବଳିର ଯଜ୍ଞ ଚାଲିଛି, ଯଜ୍ଞ ପରେ ଯଜ୍ଞ, ବାଜପେୟ ଯଜ୍ଞ, ବିଶ୍ୱଜିତ ଯଜ୍ଞ କରି ଚାଲିଛି। ସେଦିନ ହେଇଥାଏ ଭାଦ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଯାହାକୁ ବିଜୟା ଦ୍ୱାଦଶୀ ବୋଲି କୁହାଯାଏ। ମଧ୍ୟାହ୍ନ ସମୟରେ ହଠାତ୍ ଆବିର୍ଭାବ ହେଲେ। ବୋଲ ଶ୍ରୀ ବାମନ ଭଗବାନ କି
ଜୟ।
ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ,
ବଳି ମଦ୍ଭୁତ ବାମନ,
ବଦନ ଖନି ରଜନିତ ଜନ ପାବନ,
ବଦନ ଖନି ରଜନିତ ଜନ ପାବନ,
କେଶବ ଧୃତ ବାମନ ରୂପ,
ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ହରି ବୋଲ, ହରି
କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। ପ୍ରଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ, ବଳି ମଦ୍ଭୁତ ବାମନ, ପଦନ ଖନି ରଜନିତ ଜନ ପାବନ, ପଦନ ଖନି ରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବାମନ ଭଗବାନ କି ବିଜୟ ଦ୍ୱାଦଶୀ ଭାଦ୍ର ମାସ ଶୁକ୍ଳ ପକ୍ଷରେ ଭଗବାନ ମଧ୍ୟାହ୍ନ ସମୟରେ ପ୍ରକଟ ହେଲେ।
ଜୟ।
ବାମନ ଛୋଟିଆ ପିଲା ହେଇକି ଆସିନଥିଲେ।
ଯିଏ ନିଜେ ସାରା ଜଗତକୁ ଧାରଣ କରିଛନ୍ତି, ସିଏ ଆଜି ମାତୃଗର୍ଭରେ ପ୍ରବେଶ କରି ନିଜେ ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁ ମର ନଥାଏ, ତେଣୁ ଅଜନ୍ମା ମୁହିଁ ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେ ବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁକୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ସରଳ ଗୀତାମୃତ ଲହରୀରେ କହୁଛନ୍ତି, ଭଗବାନ କାହିଁକି ଆସନ୍ତି? ଆମର ଭଗବାନ ଆସିଲେ। ଆସିଲା ପରେ ସବୁ ଦେବତାମାନେ ତାଙ୍କୁ ଦର୍ଶନ କରିବା ପାଇଁ ଆସି ଅଦିତିଙ୍କ ଗୃହରେ ପହଞ୍ଚିଗଲେ। ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ଶଙ୍କର ଭଗବାନ ସମସ୍ତେ ବାମନ ଭଗବାନଙ୍କୁ ସ୍ତୁତି କଲେ, ସ୍ତବ କଲେ। ହେ ବାମନ ଦେବତା, ଆପଣ ନିଜେ ହେଉଛନ୍ତି ଅଯୋନି ସମ୍ଭୂତା, ଆପଣ ନିରାକାର ନିର୍ଗୁଣ ପରମ ବ୍ରହ୍ମ, ଆଜି ସଗୁଣ ସାକାର ରୂପ ଧରି ଆପଣ ଆସିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଆଜି ବ୍ରତୋପନୟନ ହବ। ବ୍ରାହ୍ମଣ ଦେବତା କହିଲେ, ବାମନ ଦେବତା, ତମ ଇଚ୍ଛା ଯାହା କରୁଛ କର। ନିଜେ ଗୁରୁ ବୃହସ୍ପତି ପହଞ୍ଚିଗଲେ ବ୍ରତୋପନୟନ କରିବା ପାଇଁ। ଗୁରୁ ଯେତେବେଳେ ବୃହସ୍ପତି ବ୍ରତୋପନୟନ କଲେ, କହିଲେ, ଆରେ ବ୍ରତ ଘର ହେଲା ପରେ ବ୍ରାହ୍ମଣ ଭିକ୍ଷାକୁ ଯାଏ ବ୍ରହ୍ମଚାରୀ, ପ୍ରଭୁ ଆପଣଙ୍କୁ ଆଜି ଭିକ୍ଷା ମାଗିବାକୁ ପଡ଼ିବ। ସବୁ ଦେବତା ମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର,
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ଗରୁଡ଼ ଯାହାର ଆସନ କିବା ଦେବୀ ଆସନ,
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ସରସ୍ୱତୀ ଯାର ଦ୍ୱାରରେ ବୀଣା ଯନ୍ତ୍ର ବଜାନ୍ତି,
କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି।
ବୋଲ ଶ୍ରୀ ବାମନ ଭଗବାନ କି ଆଜି ସୃଷ୍ଟିର କଲ୍ୟାଣ ପାଇଁ ମହାପ୍ରଭୁ ନିଜେ ବାମନ ବେଶ ଧାରଣ କରି ଭିକ୍ଷା ଗ୍ରହଣ କରିବାକୁ ଯାଇଛନ୍ତି।
ଜୟ।
ସାରା ସଂସାରକୁ ଯିଏ ଯୋଗେଇଲା ବାଲା, ସଂସାରକୁ ଯିଏ ଯୋଗାଇତି ଭାଗ୍ୟ, ତାହାକୁ କିସ ଦେବ ନୈବେଦ୍ୟ, ତାଙ୍କୁ କିଏ କଣ ଦେଇ ତୃପ୍ତ କରିବ? କିନ୍ତୁ ବାମନ ଭଗବାନ ଯେତେବେଳେ ବାହାରି ପଡୁଛନ୍ତି, ବ୍ରହ୍ମା କହିଲେ, ପ୍ରଭୁ ମୁଁ ଗୋଟେ ଜିନିଷ ଦେବାକୁ ଆପଣଙ୍କୁ ଚାହୁଁଛି। ନା କଣ? ବ୍ରହ୍ମା ନିଜେ ତାଙ୍କ କମଣ୍ଡଳଟି ଅର୍ପଣ କରିଦେଲେ। ଇନ୍ଦ୍ର ଦେବତା ଭଗବାନଙ୍କୁ ଛତ୍ରୀ ପ୍ରଦାନ କଲେ, ଛତା। ଭଗବାନ ଶଙ୍କର ରୁଦ୍ରାକ୍ଷ ମାଳା ଅର୍ପଣ କଲେ। ମା ଗାୟତ୍ରୀ ଦେବୀ ପୁସ୍ତକ ପରିଧାନ କରି ପୁସ୍ତକ ଦେଇଦେଲେ ଏବଂ ଧରିତ୍ରୀ ମାତା କୃଷ୍ଣାଜିନ ଛାଲ ପ୍ରଦାନ କଲେ। କୁବେର ଭିକ୍ଷା ଥାଳି ତାଙ୍କୁ ଅର୍ପଣ କଲେ। ଏଇଭଳି ଭାବରେ ଦେବତାମାନେ ଯେତେବେଳେ ସବୁ ଦେଇଛନ୍ତି, ସେଇଠି ମା ସର୍ବମଙ୍ଗଳା ପାର୍ବତୀ ଠାକୁରାଣୀ କଣ କଲେ? ଗଣ୍ଡିଏ ଭିକ୍ଷା ଆଗ ଦେଇଦେଲେ। ବୃହସ୍ପତି କହିଲେ, ନା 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 ନା, ଇଏ ଭିକ୍ଷା ହବନି। ନା କାଇଁ? ନା ତମ ସ୍ୱାମୀ ହଉଛନ୍ତି ଯୋଗୀ, ତମେ ଯୋଗୀଙ୍କ ସ୍ତ୍ରୀ ଯୋଗିଆଣୀ, ତମେ ତ ଭିକ ମାଗିଲା ବେଲା ତମେ କଣ ଭିକ ଦବ? କିନ୍ତୁ ଭିକ ମାଗି ଭିକ ଦବା ଚାରି ଯୁଗ ଜିତିଯିବା, ଭିକ ମାଗିକିରି ଭିକ ଦବା ହଉଛି ସାଧୁ ସନ୍ଥଙ୍କର କାମ। ତେଣୁ ମୁଁ ଦେଲି। କହିଲେ, ନା ଏମିତି ଭିକ୍ଷା ଚଳିବନି। ନା ଆଉ ନା ଏଭଳି ଗୋଟିଏ ଯଜମାନ ଘରକୁ ତୁମକୁ ଯିବାକୁ ପଡିବ ଯେମିତି ଜୀବନରେ ଆଉ କାହାକୁ ମାଗିବାକୁ ପଡିବନି। ନା ତେବେ ସେ ଯଜମାନର ଠିକଣା କଣ? ନା ସେ ହେଉଛନ୍ତି ଦାନବେନ୍ଦ୍ର ବଳି, ଯିଏ ତୁଙ୍ଗଭଦ୍ରା ନଦୀ କୂଳରେ ବିଶାଳ ଯଜ୍ଞ ଆୟୋଜନ କରିଛି। ହେ ବାମନ ଦେବତା, ଆପଣ ଯାଆନ୍ତୁ, ତାଠାରୁ ଏଭଳି ଭିକ୍ଷା ଆଣିବେ ଯେ ଆଉ ଜୀବନରେ ଖାଇବା ପିନ୍ଧିବା ଲଗେଇବା ଏ କଷ୍ଟ କିଛି ରହିବନି। ଭଗବାନ ବାମନ ଆଜି ଧୀରେ ଧୀରେ ପଦକ୍ଷେପ କଲେ। ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ,
ବଳି ଅଦ୍ଭୁତ ବାମନ, ବଦନ କରି ରଜନିତ ଜନ ପାବନ, ବଦନ କରି ରଜନିତ ଜନ ପାବନ, କେଶବ ବାମନ ରୂପ, କେଶବ ଧୂତ ବାମନ ରୂପ, ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବାମନ ଭଗବାନ କି ବାମନ ଭଗବାନ ସାମବେଦ ଗାନ କରି କରି ଯେତେବେଳେ ବଳିର ସେ ଯଜ୍ଞ ମଣ୍ଡପର ଅନତି ଦୂରରେ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି, ବଳି ସେତେବେଳେ ଯଜ୍ଞ ମଣ୍ଡପରେ କର୍ତ୍ତା ହେଇକରି ବସିଛନ୍ତି।
ଜୟ।
ବଳିଙ୍କର ସ୍ତ୍ରୀଙ୍କ ନାଁ ହେଉଛି ବିନ୍ଧ୍ୟାବଳୀ। ତାର ଗୋଟିଏ ଛୋଟ ଝିଅ ଥିଲା, ତା ନାଁ ହେଉଛି ରତ୍ନମାଳା। ବଳି ବିନ୍ଧ୍ୟାବଳୀ ବସିଛନ୍ତି। ଅଦ୍ଭୁତ ଅପୂର୍ବ ସୁନ୍ଦର ବେଦଧ୍ୱନି ଶୁଣି ବଳିର ହୃଦୟରେ କମ୍ପ ସୃଷ୍ଟି ହେଲା। କିଏ କିଏ ଏତେ ସୁନ୍ଦର ବେଦଧ୍ୱନି କରୁଛନ୍ତି? ମୁଁ ତ ଜୀବନରେ କେବେ ଏଭଳି ବେଦଧ୍ୱନି ଶୁଣିନି। ସାଙ୍ଗେ ସାଙ୍ଗେ ପୁରୋହିତ ଗୋସାଇକି ହାତ ଯୋଡ଼ି କହିଲା, ଗୁରୁ ଶୁକ୍ରାଚାର୍ଯ୍ୟ ବି ଅଛନ୍ତି। କହିଲେ, ଆଜ୍ଞା ଗୁରୁଦେବ, ମୁଁ ଟିକେ ଆସୁଛି, ମୋ ଦ୍ୱାର ଦେଶରେ କେହି ଜଣେ ଅତିଥି ଆସିଛନ୍ତି ଆଉ ଭିକ୍ଷା ପାଇଁ ଆସିଛନ୍ତି। ମୁଁ ଯେ ପର୍ଯ୍ୟନ୍ତ ମୋ ଦ୍ୱାର ମୂଳରେ କେହି ଦ୍ୱାର ଦେଶରେ କେହି ଜଣେ ଯାଚକ ଅଛନ୍ତି, ମୁଁ ତାଙ୍କୁ ଭିକ୍ଷା ନ ଦେଇକରି ଯଜ୍ଞର ପୂର୍ଣ୍ଣାହୁତି କରିପାରିବି ନାହିଁ। ଆରେ ରହ ରହ ବଳି, ଏବେ ସମୟ ହେଇନି, ପୂର୍ଣ୍ଣାହୁତିର ବେଳ ନାହିଁ ଆଜ୍ଞା, ମୁଁ ଆଗ ଆସେ। ବଳି ଯଜ୍ଞ ଆହୁତି ଛାଡ଼ି ଦ୍ୱାର ଦେଶକୁ ଚାଲିଗଲେ। ଆହା, କି ସୁନ୍ଦର ରୂପ! ଭଗବାନ ବାମନଙ୍କର ଦିବ୍ୟ ରୂପକୁ ଦେଖି ବଳି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ଆଜି ମୋହର ମହାଭାଗ୍ୟ ପାଇଲି ସନ୍ଥ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନ ଦେଖି
ନିର୍ମଳ ହୁଏ ଚର୍ମାକ୍ଷି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନଙ୍କର
ସଂସାରେ ନାହିଁ ଆତ୍ମପର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ବାମନ ଭଗବାନ କି
ଜୟ।
ଆହା, ଧନ୍ୟ କହିବ ଶିଷ୍ଟତା। ଦାନବୀର ବଳି ଆଜି ଏତେ ଶିଷ୍ଟତା ସହକାରେ ଯାଇ କହୁଛନ୍ତି, ଆଜି ମୋର ମହାଭାଗ୍ୟ, ମୁଁ ଆପଣଙ୍କୁ ଦର୍ଶନ କଲି। ହେ ବାମନ ଦେବତା, ତେବେ କୁହନ୍ତୁ ମୁଁ ଆପଣଙ୍କୁ କି ପ୍ରକାର ସେବା କରିବି? ଯାହା ମାଗିବେ ମୁଁ ଦେବି। ଗୋମାତା, କାଞ୍ଚନ, କାଞ୍ଚନ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ ମୁକୁଟ, ରାଜ୍ୟ, ଜମି ବାଡ଼ି ଯାହା ଚାହିଁବେ, ସୁନ୍ଦର ପଲଙ୍କ ଦେଇପାରେ, ସୁନ୍ଦରୀ ପତ୍ନୀ ମଧ୍ୟ ମୁଁ ଦେଇପାରେ। ଭୋବି ପ୍ରଦାନ ମାଗ ମୋତେ ଯେ ଅବା
ହୃଦୟତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ବ୍ରାହ୍ମଣ ଦେବତା, ଯାହା ମନରେ ଚିନ୍ତା କରୁଛ ନିଃସଙ୍କୋଚରେ ମତେ ମାଗ, କାହିଁକିନା ମୁଁ ଦାନବୀର ବଳି, ମୁଁ ଯାହା ତମେ ଚାହିଁବ ମୁଁ ଦେଇପାରେ। ବାମନ ଭଗବାନ ବଳିର ପାଦଠୁ ମୁଣ୍ଡ ଯାଇ ଚାହିଁଲେ, କହିଲେ, ମୁଁ କେବଳ ତୋ ବିଷୟରେ ଶୁଣିଥିଲି ଯାହା, ତୋ ବାପା ନା ବିରୋଚନ, ତୋ ଅଜା ନା ପ୍ରହ୍ଲାଦ, ଆରେ ତୁ ଖାନଦାନୀ ବଂଶର ଲୋକ, ମୁଁ ଏକଥା ଜାଣିଛି, କିନ୍ତୁ ଯାହା ମାଗିବି ଦବୁ। ମୁଁ ତ ପିଲା ବ୍ରାହ୍ମଣ, ମୋର କଣ ହବ? ନା ଜମିରେ ମୋର ଲୋଭ ଅଛି, ନା ସୁନାରେ ମୋର ଲୋଭ ଅଛି। ଥାଉ ଏ ବସୁନ୍ଧରୀ ଅଙ୍କ କି ହେବ ସୁବର୍ଣ୍ଣ ପଲଙ୍କ, ସମର୍ଥ ଭୁଜ ଥାଇ ବାମେ କି ପ୍ରୟୋଜନ ଉପାଦାନେ। ଉପାଦାନ କହିଲେ ତକିଆ। ହେଲେ ଯେତେବେଳେ ବାଁ ହାତ ଅଛି, ନିଦ ମାଇଲେ ଟିକେ ଗାଲ ତଳେ ହାତ ଦେଇଦେଲେ ନିଦ ହେଇଯିବ। ମତେ ଦରକାର ନାହିଁ ତୁମ ସୁବର୍ଣ୍ଣର ପାତ୍ର, ମତେ ଦରକାର ନାହିଁ। ଯେତେବେଳେ ଶୋଷ ଲାଗୁଛି ଆଞ୍ଜୁଳିରେ ଜଳ ଭରି ପିଇବି, ଆଞ୍ଜୁଳିରେ ପିଇବି, ତେଣୁ ମତେ ଦରକାର ନାହିଁ। ନା ନାଇଁ, ଯଦି ଆପଣ କିଛି ନ ନେବେ ସେମିତି ଫେରିଯିବେ। ଯା ଘରୁ ଅତିଥି ବାହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ ସକଳ
ପୁଣ୍ୟ ହୁଏ ନାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
କହିଲେ, ଆପଣ ହେଉଛନ୍ତି ମୋର ଅତିଥି, ଯଦି କିଛି ଗ୍ରହଣ ନ କରିବେ ମୋର ଅପରାଧ ହବ, କଣ ଟିକେ ମାଗନ୍ତୁ ମାଗନ୍ତୁ। ବାରମ୍ବାର ବାଧ୍ୟ କରିବାରୁ ବାମନ ଭଗବାନ କହିଲେ, ଦେଖି ମୁଁ ବ୍ରାହ୍ମଣ ପିଲା, ବିନା ସଂକଳ୍ପରେ କିଛି ଗ୍ରହଣ କରେ ନା, ଯଦି ତୁ ଦବାକୁ ଚାହୁଁଛୁ ତାହେଲେ ସଂକଳ୍ପ ଟିକେ କରେ। ହେଲେ ତ ଯେତେବେଳେ ବଳି ସଂକଳ୍ପ କରିବାକୁ ଯାଉଛି ଦବ ବୋଲି, ଏଇ ସମୟରେ ଶୁକ୍ରାଚାର୍ଯ୍ୟ ଗୁରୁ ଦୌଡ଼ି ଆସିଲେ, କହିଲେ, ବଳି କଣ କରିବାକୁ ଯାଉଛୁ? ନା, ମୁଁ ସଂକଳ୍ପ କରିବାକୁ ଯାଉଛି ବ୍ରାହ୍ମଣ ଗୋସାଇଙ୍କି ଦବା ପାଇଁ। ନାରେ, ଏହାଙ୍କୁ ସାମାନ୍ୟ ନମଣ।
ଏ ଯେ ଅନାଦି ନାରାୟଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପୁରୁଷ ତୋର ଘରେ ଆସିଛି ବାମନ ରୂପରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏହାକୁ ସାମାନ୍ୟ ନମଣ।
ଏ ଯେ ଅନାଦି ନାରାୟଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ବାମନ ଭଗବାନ କି
ଜୟ।
କହିଲା, ଆରେ ବଳିଆଙ୍କୁ ଛୋଟ ପିଲା ବୋଲି ଭାବୁଛୁ, ଏହାଙ୍କୁ ସାମାନ୍ୟ ନମଣ, ଏ ଯେ ଅନାଦି ନାରାୟଣ ବା ଅଦ୍ଭୁତ ବାମନ ରୂପରେ ଆସିଛି ତୋହର ଦରବାରେ। ଇଏ ବାମନ ରୂପରେ ଆସିଛି ନା, ଇଏ ପୁରା ସାକ୍ଷାତ ଭଗବାନ। ବଳି କହିଲେ, ଗୁରୁଦେବ, ଯାହା ହଉ, ମୁଁ ଜାଣିଥିଲି ବ୍ରାହ୍ମଣ ପିଲା ବ୍ରତ ରହିକିରି ଆସିଛି କିଛି ନବା ପାଇଁ, କିନ୍ତୁ ଆପଣ କହିଲେଣି ଯେ ଇଏ ହଉଛନ୍ତି ଭଗବାନ ବୋଲି। ସାରା ସଂସାର ଭଗବାନଙ୍କୁ ମାଗେ, କିନ୍ତୁ ଆଜି ଭଗବାନ ମୋ ପାଖକୁ ମାଗିବାକୁ ଆସିଛନ୍ତି। ଯାହା ମାଗିବ ମୁଁ ଦେବି, ପ୍ରାଣ ପଛେ ମାଗିଲେ ମୁଁ ଦେଇଦେବି, ମୁଁ ଆଜି ଦବାରୁ ବିରତ ହେବିନି। ଶୁକ୍ରାଚାର୍ଯ୍ୟ କହିଲେ, ବଳି ଦେଖ, ମୋ କଥା ଯଦି ନ ମାନିବୁ ତୋର ସର୍ବସ୍ୱ ଚାଲିଯିବ। ନା, ଗଲେ ପଛେ ଯାଉ, ବ୍ରାହ୍ମଣ ଆଜି ମୋ ଦୁଆରୁ ଫେରିବେନି। ଶୁକ୍ରାଚାର୍ଯ୍ୟ ଚାଲିଗଲେ। ବାମନ ଭଗବାନ କହିଲେ, ବଳି ଦବୁ ନା ନାଇଁ? ନା, ନିଶ୍ଚୟ ଦେବି। ନା, ସଂକଳ୍ପ କର। ଯେତେବେଳେ ସଂକଳ୍ପ କଲା କରୁଛି, ପାଣି ଆଉ ନିଗିଳିଲାନି। କାହିଁକି ନା ଶୁକ୍ରାଚାର୍ଯ୍ୟ ଗୋଟିଏ ମାଛି ବେଶ ଧରିକିରି ଶଙ୍ଖ ଭିତରେ ପଶି ଯାଇଥିଲେ। ସାଧୁ ସନ୍ଥମାନେ ଯୋଉ କୁଶ ଦେଇଥିଲେ ବ୍ରତଘର ବେଳେ, ବାମନ ଭଗବାନ ସେ କୁଶରେ କେଞ୍ଚିକିରି ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖିକି କଣା କରିଦେଲେ। ମାଛି ଉଡ଼ି ପଳେଇଲା। ଏବେ ସଂକଳ୍ପ ହେଇଗଲା। ବଳି କଣ ଦବୁ? ନା, ଯାହା ମାଗିବେ ମୁଁ ଦେବି। ବାମନ ଭଗବାନ କଣ ମାଗିଲେ? ମୋର ପାଦରେ ପାଦ ତିନି ଗୋବିନ୍ଦ,
ମାପିଣ ଦିଅ ଏବେ ଦିନି ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ପାଦରେ ପାଦ ତିନି ଗୋବିନ୍ଦ, ମାପିଣ ଦିଅ ଏବେ ଦିନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ବାମନ ଭଗବାନ କି କହିଲେ, ମତେ ବେଶୀ ଦରକାର ନାହିଁ, ମୁଁ ବଡ ସନ୍ତୋଷୀ ବ୍ରାହ୍ମଣ, ମତେ ତିନି ପାଦ ଦେ।
ଜୟ।
ବଳି ଠୋ ଠୋ ହେଇ ହସିଲା, ମୁଁ ତିନିଟା ରାଜ୍ୟ ଦେଇପାରେ, ଆପଣ ମତେ ତିନି ପାଦ ମାଗୁଛନ୍ତି, ଛୋଟ ପିଲା ତ, ଆପଣଙ୍କର ବୁଦ୍ଧିର ପରିପକ୍ୱତା ହେଇନି, ଆଉ ଥରେ ମାଗନ୍ତୁ। ନା, ଦବୁ ଯଦି ଦେ, ନହେଲେ ମୁଁ ଚାଲିଲି। ଯେତେବେଳେ ବାମନ ମୁହଁ ବୁଲେଇଛନ୍ତି, ବଳି ପାଦ ଧରିକି କହିଲା, ଆଜ୍ଞା ମାପି ନିଅନ୍ତୁ। ବାମନ ଭଗବାନ ନିଜେ ବର୍ତ୍ତମାନ ମାପି ନେବେ। ତ୍ରିବିକ୍ରମ ରୂପ ଧାରଣ କଲେ। ଆକାଶ ଆକାର ଦିଶଇ ଶିର,
ଉଦର ଯେ ସମ ଏ ମର୍ତ୍ତ୍ୟପୁର, ଆକାଶ ଆକାର ଦିଶଇ ଶିର, ଉଦର ଯେ ସମ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ
ରାଜେ କୋଟି ଆୟୁଧ ସେ ସୁର ଅପସରା ସେ ଭଜେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ଯେ।
ବୋଲ ବାମନ ଭଗବାନ କି ଭଗବାନ ତ୍ରିବିକ୍ରମ ରୂପ ଧାରଣ କରି ଗୋଟିଏ ପାଦରେ ସାରା ଧରିତ୍ରୀକି ଆଚ୍ଛାଦିତ କରିଦେଲେ।
ଜୟ।
ଦ୍ୱିତୀୟ ପାଦ ସ୍ୱର୍ଗକୁ ବଢେଇ ଦେଲେ, ସ୍ୱର୍ଗ ପାତାଳ ମର୍ତ୍ତ୍ୟ ଦିଟା ଚାଲିଗଲା। କହିଲେ, ବଳି, ଏବେ ତୃତୀୟ ପାଦ ରଖିବି କୋଉଠି? ବଳି କହିଲା, ଠାକୁରେ, ମୁଁ ଜାଣି ସାରିଲିଣି ଆପଣ ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ର ପାଦ। ଆପଣ ସିନା ଧନକୁ ନେଲେ, ଧନୀ ତ ଆପଣଙ୍କ ପାଖରେ ଅଛି। ଆପଣ ସିନା ଜମିକି ନେଇଗଲେ, ଜମିଦାର ତ ଆପଣଙ୍କ ପାଖରେ ଅଛି। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ଦେହି ପଦ ପଲମ ଉଦାର। ଯେମିତି ରାଧାରାଣୀ କି ଭଗବାନ କୃଷ୍ଣ ଗୀତ ଗୋବିନ୍ଦ କାବ୍ୟରେ କହିଥିଲେ, ଦେହି ପଦ ପଲମ ଉଦାର। ବଳି ଆଣ୍ଠେଇ ପଡ଼ିଲେ, ନଇଁ ପଡ଼ିଲେ, କହିଲେ, ହେ ମହାପ୍ରଭୁ, ଆପଣଙ୍କର ତୃତୀୟ ପାଦ ଏ ମସ୍ତକରେ ରଖି ବଳିକି ଧନ୍ୟ କରନ୍ତୁ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ତୃତୀୟ ପାଦ ବଳିର ମସ୍ତକରେ ରଖିବା ପୂର୍ବରୁ ବାମନ ଭଗବାନ କହିଛନ୍ତି, ବଳି କଣ ମାଗୁଛୁ ମାଗେ। ନା ଯଦି ମୁଁ ମାଗେ ସଂସାର କହିବ ବଳି ଗୋଟେ ଦାତା ଅପହାରୀ, ଯାହା ମାଗିଲା ଦେଲା ନେଇଗଲା, ମୁଁ କିଛି ଚାହେଁ ନା। ଆରେ ମାଗେ। ବାରମ୍ବାର ଜିଗର କରିବାରୁ ବଳି କହିଲା, ଠାକୁରେ ମତେ ଯୋଉଠିକି ପଠେଇବେ ପଠାନ୍ତୁ, ପାତାଳ ଅତଳ ବିତଳ ଯୁଆଡ଼େ ପଠାନ୍ତୁ, କିନ୍ତୁ ମୁଁ ଘରୁ ବାହାରିଲା ବେଳେ ଟିକେ ଆପଣଙ୍କୁ ଦେଖିକିରି ବାହାରୁଥିବି, ଘରେ ପଶିଲା ବେଳେ ଟିକେ ଆପଣଙ୍କୁ ଦେଖି ପଶୁଥିବି। ଭଗବାନ ତଥାସ୍ତୁ କରିଦେଲେ। ବଳିର ଦ୍ୱାରପାଳ ହେଇକିରି ପାତାଳରେ ରହିଲେ। ବହୁତ ଦିନ ପାତାଳରେ ଦ୍ୱାରପାଳ ହେଇ ରହିଲା ପରେ ମା ଲକ୍ଷ୍ମୀ ଯେତେବେଳେ ଜାଣିଲେ ଯେ ପ୍ରଭୁ ଯାଇ ପାତାଳରେ ଅଛନ୍ତି, ନିଜେ ପାତାଳପୁରକୁ ପ୍ରବେଶ କଲେ। ବଳିର ଗୋଟେ ଭଉଣୀ ହେଇକିରି ଯେତେବେଳେ ଯାଇଛନ୍ତି ଭଗବାନ, ସିଂହ ପୂର୍ଣ୍ଣିମା ଯୋଉ ରକ୍ଷାବନ୍ଧନ ପୂର୍ଣ୍ଣିମା ଆସେ, ସେଇଦିନ ମା ଲକ୍ଷ୍ମୀ ଗୋଟେ ରାକ୍ଷୀ ପିନ୍ଧେଇଛନ୍ତି ବଳିକି ଏବଂ କହିଲେ, କହ କହ ତୁ କଣ ଚାହୁଁଛୁ କହ, ଭଉଣୀ ତତେ ଦେବି। ନା ନାଇଁ ଭାଇ, ଯଦି ଦବୁ ସତ୍ୟ କର। ନା ସେ ସତ୍ୟକୁ ଛାଡ଼ିକିରି ଆଉ ଯାହା କହୁଛୁ କହ। ନା କଣ କହୁନୁ? ନା ଭାଇ, ମୋର ଆଜି ଯାଏ ବାହାଘର ହେଇନି, ତ ଚିନ୍ତା କରିନି ତୁ କେବେ? ନା କାଲି ବାହାଘର କରିବି, ସବୁଠାରୁ ଜ୍ଞାନୀ ମାନି ଧନୀ ଯିଏ ହେଇଥିବ। ନା ତୁ ସେ ଯାଏ ଭାଇ ଯା ନା, ତୋ ଦ୍ୱାରପାଳ ସାଙ୍ଗରେ ମୋର ସମ୍ପର୍କ ବଢି ଯାଇଛି, ତା ସାଙ୍ଗରେ ମତେ ବାହା କରିଦେ। ବଳି ଆଶ୍ଚର୍ଯ୍ୟ ହେଲା, ଗର୍ଜନ କରି କହିଲା, ଦ୍ୱାରପାଳ ସାଙ୍ଗରେ ତୋର ସମ୍ପର୍କ? ସାଲେ ସତରେ କହ ତୁ କିଏ? ସେଦିନ ଥିଲା ଆଜିର ଦିନ ଗୁରୁବାର ଥିଲା। ନମସ୍ତେ ସ୍ତୁ ମହାମାଇ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବୋଲ ଲକ୍ଷ୍ମୀ ମୟା କି
ଜୟ।
ମା ଲକ୍ଷ୍ମୀ ପ୍ରକଟ ହେଇଗଲେ। ସେତେବେଳେ ବଳି କହିଲା, ପ୍ରଭୁ ଆପଣ ତ ମୋର ଭୃତ୍ୟ ହେଲେ ହେଲେ, ମୋ ମାକୁ ବି ଆଣିକିରି ଖଟେଇ ଦେଲେ। ସତରେ ଠାକୁର ଆପଣ କାହାରେ କହିଲେ? ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ପ୍ରେମମୟୀ ରାଧାରତି, ପ୍ରେମମୟୀ ରାଧାରତି, ଯଶୋବତୀ ମାରତି, ବନ୍ଧୁର ତୋର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ଉତ୍ତରରେ ପ୍ରଭୁ କଣ କହିଲେ? ମୁଁ ଏକା ଭକତର, ମୁଁ ଏକା ଭକତର,
ମୁଁ ଏକା ଭକତର, ମୁଁ ଏକା ଭକତର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର। ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ବୋଲ ତ୍ରିବିକ୍ରମ ବାମନ ଭଗବାନ କି ଦାନବେନ୍ଦ୍ର ବଳି ମହାରାଜ କି ଏଇଭଳି ଭାବରେ ମା ଲକ୍ଷ୍ମୀ ଆଜି ବାମନ ଭଗବାନଙ୍କୁ ବଳି ଦ୍ୱାରରୁ ଗୋତି ଶ୍ରମିକ ଭାବରେ ପ୍ରଭୁ ଖଟୁଥିଲେ, ତାଙ୍କୁ ଉଦ୍ଧାର କରିଛନ୍ତି।
ଜୟ। ଜୟ।
ସେଇ ବାମନ ଭଗବାନ ଏଠି ଯେତେ ଭକ୍ତ ଭାଇ ମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କୋଟି କୋଟି କଲ୍ୟାଣ କରି ସମସ୍ତଙ୍କର ଅଭାବ ଅନଟନକୁ ଦୂର କରନ୍ତୁ। ବୋଲ ଆନନ୍ଦ ହରି
ହରି ବୋଲ।
ଏବେ ଆମେ ସମସ୍ତେ ଆସନ୍ତୁ, ମାଙ୍କର ସେପଟେ ବଡ଼ ସିଂହାର ଆରତି ହେଲେଣି, ଆମେ ବି ଆରତି କରି କାର୍ଯ୍ୟକ୍ରମକୁ ଏଇଠି।
श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि धाम यही, हरि नाम यही, हरि धाम यही, जग की मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
सुख करणी ये दुख हरणी, ये सुख करणी ये दुख हरणी, श्री मधुसूदन की आरती, पापियों को पाप से तारती। भागवत भगवान की आरती, पापियों को पाप से तारती।
ହରି ବୋଲ, ହରି ବୋଲ।
ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। श्री राम यही घनश्याम यही, श्री राम यही घनश्याम यही, प्रभु की महिमा के आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। हरे कृष्णा हरे कृष्णा कृष्ण कृष्णा हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
बोल श्रीमद् भागवत भगवान की सुखदेव गोस्वामी की परीक्षित महाराज की वेदव्यास भगवान की झंगड़ वासिनी माँ सरला मैया की काकटपुर वासिनी माँ सर्वमंगला मैया की ମାଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଭଗବାନ।
जय। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କ ପାଇଁ ଗୋଟିଏ ସୂଚନା ଅଛି। ଆମ ପୂଜ୍ୟ ପବିତ୍ର ଭାଇନା ତ ସୂଚନା।